ଆର୍ମି ଯବାନମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଲଞ୍ଚ ହୋଇଛି ଏକ ଦମଦାର ସ୍ମାର୍ଟଫୋନ୍, ଯାହାର ନାମ ରହିଛି ସମ୍ଭବ। ଆତଙ୍କବାଦୀମାନେ ସବୁବେଳେ ଚେଷ୍ଟା କରିଥାନ୍ତି କିପରି ଯବାନମାନଙ୍କ ନମ୍ବରକୁ ଟ୍ରାକ୍ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି, ସେଥିରେ ଯବାନମାନଙ୍କର ସମସ୍ତ ଇନଫର୍ମେସନ୍ ସୁରକ୍ଷିତ ରହିବ। ଏଥିସହ ଏହି ସ୍ମାର୍ଟଫୋନ୍ରେ ଯେଉଁ ସବୁ ଫିଚର୍ସ ରହିଛି, ତାହା ଅନ୍ୟ କୌଣସି ସ୍ମାର୍ଟଫୋନ୍ରେ ନାହିଁ। ଏହି ସ୍ମାର୍ଟଫୋନ୍ ସାଧାରଣ ଫୋନ୍ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ଡିଜାଇନ୍ କରାଯାଇଛି। ତେବେ ନିକଟରେ ଭାରତୀୟ ସେନାର 30,000 ଯବାନଙ୍କୁ ସମ୍ଭବ 5G smartphone ଦିଆଯାଇଛି। ଗତବର୍ଷ ଅକ୍ଟୋବରରେ ଭାରତ ଏବଂ ଚୀନ ବର୍ଡରରେ ହୋଇଥିବା ଆଲୋଚନାରେ ଏକ ସିକ୍ୟୋର ଫୋନ୍ର ବ୍ୟବହାର କରାଯାଇଥିଲା। ସେନାର ଜଣେ ହେଡ୍ ଏହି ଇନଫର୍ମେସନ୍ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଯବାନଙ୍କ ସୁରକ୍ଷିତ କମ୍ୟୁନିକେସନ ପାଇଁ ଏହି ସମ୍ଭବ ସ୍ମାର୍ଟଫୋନ୍ର ବ୍ୟବହାର କରାଯାଇଛି। ଯବାନମାନଙ୍କୁ ସିକ୍ୟୋର ଫିଚର ଥିବା ସ୍ମାର୍ଟଫୋନ୍ ଯୋଗାଇବା ପାଇଁ ଏହି ବ୍ଲକ୍ ଚେନ୍ ବେସ୍ଡ ସ୍ମାର୍ଟଫୋନ୍ଟି ଗତ ବର୍ଷ ଆରମ୍ଭ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ସମ୍ଭବ ସ୍ମାର୍ଟଫୋନ୍ ଅନେକ ଫିଚର ସହିତ ଡିଜାଇନ୍ କରାଯାଇଛି। ଏହି smartphone end to end secure mobile ଇକୋସିଷ୍ଟମରେ କାମ କରେ, ଯାହା ସାହାଯ୍ୟରେ କମ୍ୟୁନିକେସନ ସୁରକ୍ଷିତ ରହିଥାଏ। ଏହା ସହିତ ଏଥିରେ ଆଡଭାନ୍ସ 5G ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହା ଇନଷ୍ଟାଣ୍ଟ କନେକ୍ଟିଭିଟି ପ୍ରଦାନ କରିଥାଏ। ଏହି ଫୋନ୍ରେ ଏନହାନ୍ସ ସିକ୍ୟୁରିଟି ପାଇଁ ଫୁଲ୍ ଏନକ୍ରିପସନର ବ୍ୟବହାର କରାଯାଇଛି। ଏହାକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ଏଥିରେ କଣ୍ଟାକ୍ଟ ନମ୍ବର ସେଭ୍ କରିବାର କୌଣସି ଆବଶ୍ୟକତା ନାହିଁ। ଫୋନ୍ରେ ସମସ୍ତ ସେନା ଅଧିକାରୀଙ୍କ କଣ୍ଟାକ୍ଟ ନମ୍ବର ପୂର୍ବରୁ ହିଁ ସେଭ୍ ହୋଇ ରହିଛି। ଏହି ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ପରି ଏକ ନୂଆ ଏମ୍ ସିଗ୍ମା ଆପ୍ ଦିଆଯାଇଛି, ଯାହା ସାହାଯ୍ୟରେ ଯବାନ ସିକ୍ୟୋର ମେସେଜ ପଠାଇବା ସହିତ ଭିଡ଼ିଓ କଲ୍ ମଧ୍ୟ କରିପାରିବେ। କେବଳ ଏତିକି ନୁହେଁ, ଏହି ସ୍ମାର୍ଟଫୋନ୍ ଫାଇଲ୍ସ ଏବଂ ଡକ୍ୟୁମେଣ୍ଟସ୍ ଇତ୍ୟାଦିକୁ ମଧ୍ୟ ସୁରକ୍ଷିତ ଭାବରେ ସେୟାର କରିପାରିବ। ଏହି ସ୍ମାର୍ଟଫୋନ୍କୁ ଯବାନମାନେ ନିଜ ପର୍ସନାଲ କାମ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏହା ଏୟାରଟେଲ୍ ଏବଂ ଜିଓ 5G ନେଟୱାର୍କରେ କାମ କରିଥାଏ, ଯାହାଦ୍ୱାରା ଇଣ୍ଟରନାଲ ଡକ୍ୟୁମେଣ୍ଟସ୍ ପବ୍ଲିକ ଡୋମେନ୍ରେ ଲିକ୍ ହେବ ନାହିଁ। ଜଣେ ସେନା ଅଧିକାରୀ ଏନେଇ କହିଛନ୍ତି ଯେ ଆଜିକାଲି ସମସ୍ତଙ୍କ ପାଇଁ ସ୍ମାର୍ଟଫୋନ୍ ଏକ ଆବଶ୍ୟକତା ପାଲଟିଛି। କିନ୍ତୁ ଏହି ସ୍ମାର୍ଟଫୋନ୍ରେ ମଧ୍ୟ ପର୍ସନାଲ ଇନଫର୍ମେସନ୍ ଲିକ୍ ହେବାର ସମ୍ଭାବନା ରହିଛି, କିନ୍ତୁ ବହୁତ କମ୍। ଏଣ୍ଡ ଟୁ ଏଣ୍ଡ ମୋବାଇଲ ଇକୋସିଷ୍ଟମ ଦ୍ୱାରା ଇନଷ୍ଟାଣ୍ଟ କନେକ୍ଟିଭିଟି ସହିତ ସିକ୍ୟୋର କମ୍ୟୁନିକେସନ ମଧ୍ୟ ହୋଇପାରିବ। ଏହାକୁ ଦୃଷ୍ଟିରେ ରଖି ଏହି ପ୍ରୋଜେକ୍ଟ ଘୋଷଣା କରାଯାଇଥିଲା। ସମ୍ଭବର ଅର୍ଥ ହେଉଛି Secure Army Mobile Bharat version. ଏହି ସ୍ମାର୍ଟଫୋନ୍ ସାଧାରଣ ସ୍ମାର୍ଟଫୋନ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏଥିରେ ଏଣ୍ଡ ଟୁ ଏଣ୍ଡ ମୋବାଇଲ ଇକୋସିଷ୍ଟମର ବ୍ୟବହାର କରାଯାଇଛି। ଏହା ସହିତ ଏହି ସ୍ମାର୍ଟଫୋନ୍ ବ୍ଲକ୍ ଚେନ୍ ଉପରେ ବେସ୍ଡ, ଯାହା ସାହାଯ୍ୟରେ ଫୋନ୍ରେ ଥିବା କୌଣସି ଇନଫର୍ମେସନ୍ ସହଜରେ ଲିକ୍ ହେବ ନାହିଁ। ସମ୍ଭବ ସ୍ମାର୍ଟଫୋନ୍ରେ ଏପରି କିଛି ଫିଚର୍ସ ପ୍ରଦାନ କରାଯାଇଛି, ଯାହାକୁ ଆପଣ ସାଧାରଣ ସ୍ମାର୍ଟଫୋନ୍ରେ ପାଇବେ ନାହିଁ। ଏଥିରେ ପ୍ରି ସେଭ୍ କଣ୍ଟାକ୍ଟ ଡିରେକ୍ଟୋରୀ ଇତ୍ୟାଦି ମଧ୍ୟ ସାମିଲ ରହିଛି। ଏହା ସହିତ ଏହି ଫୋନ୍ରେ କୌଣସି ଆପ୍ ମଧ୍ୟ ଡାଉନଲୋଡ୍ ହୋଇପାରିବ ନାହିଁ। ତେବେ କହି ରଖୁଛୁ, ଏହି ସ୍ମାର୍ଟଫୋନ୍ କେବଳ ଯବାନମାନଙ୍କ ପାଇଁ ହିଁ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ସେମାନଙ୍କ ସିକ୍ରେଟ୍ ଡାଟା ସୁରକ୍ଷିତ ରହିବ। ତେଣୁ ଏହି ସ୍ମାର୍ଟଫୋନ୍ ଯବାନମାନଙ୍କ ପାଇଁ ଏକ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।